ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଜୋକୋଲେଣ୍ଡି ଗ୍ରାମରେ ଅନ୍ତର୍ଜାତୀୟ ମାନବ ଅଧିକାର ଓ ବୁଗୁଡ଼ା ବ୍ଲକ ମହିଳା ସଭାପତି ଗୀତାଞ୍ଜଳି ପ୍ରଧାନ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସେହି ଗ୍ରାମରେ ବସବାସ କରୁଥିବା ଲୋକ ପ୍ରାୟତଃ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ସେମାନେ କିପରି ସରକାରୀ ଯୋଜନା ପାଇବେ ସେ ଦିଗରେ ଆଲୋଚନା ମଧ୍ୟ କରିଥିଲେ ଏବଂ ସେହି ଗ୍ରାମରେ ଥିବା ଗ୍ରାମଦେବୀ ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲେ, ତାହାର ପୁନରୁଦ୍ଧାର କରିବା ପାଇଁ ଗୀତାଞ୍ଜଳି କିଛି ଲୋକମାନଙ୍କ ଠାରୁ ସାହାଯ୍ୟ ମାଗି ଗ୍ରାମର ଲୋକମାନଙ୍କୁ ଦେଇଥିଲେ। ଅନ୍ତର୍ଜାତୀୟ ମାନବାଧିକାର କର୍ମୀଙ୍କର ଏପରି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଜୋକୋଲେଣ୍ଡି ଗ୍ରାମବାସୀ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।